ଆଜି ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ। ରୋହିତ ବାହିନୀ ପୁରାପୁରି 100% ଜିତିବ, 2003ର ବଦଲା ନେବ।
ଆଜି ହେଉଛି କ୍ରିକେଟ ବିଶ୍ୱକପର ଫାଇନାଲ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଏନେଇ ଭାରତବାସୀଙ୍କ ମନରେ ରହିଛି ଅନେକ ଉତ୍ସାହ ଏବଂ ଖାଲି ଭାରତବାସୀ ନୁହଁ, ଅନେକ ଖେଳାଳିମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି ଆଜିର ଫାଇନାଲ ମ୍ୟାଚକୁ ନେଇ। ଯେହେତୁ ଇଣ୍ଡିଆର ଭଲ ପ୍ରଦର୍ଶନ ରହିଛି ଏବଂ ବିଗତ 10ଟି ମ୍ୟାଚ୍ ମଧ୍ୟ ସେ ଲଗାତାର ଜିତି ଆସିଛି, ମନୋବଳ ମଧ୍ୟ ତାର ସୁଦୃଢ଼ ଅଛି। ଆମେ କିଛି ଖେଳାଳିଙ୍କ ପାଖରେ ଅଛି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହେବ, କେମିତି ରହିବ ଆଜି ମ୍ୟାଚର ସ୍ଥିତି?
ଆଜି ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ। ରୋହିତ ବାହିନୀ ପୁରାପୁରି 100% ଜିତିବ, 2003ର ବଦଲା ନେବ। ଏଇ ରବିବାର ଦିନ ହିଁ ଫାଇନାଲ ମ୍ୟାଚ୍ ହେଇଥିଲା, ସୌରଭ ଗାଙ୍ଗୁଲି ବାହିନୀ ସହିତ ଇଣ୍ଡିଆ ପରାସ୍ତ ହେଇଥିଲା, ଅଷ୍ଟ୍ରେଲିଆ ବିଜୟ ଲାଭ କରିଥିଲା। ତେଣୁ ତାର ବଦଲାଟା ଆଜି ନିଶ୍ଚିତ ରୂପେ ନେବ। ଶ୍ରେୟସ ଆୟର ସେମିଫାଇନାଲ ପରି ଆଜି ବି ଭଲ ଖେଳ ପ୍ରଦର୍ଶନ କରିବେ। ବିରାଟ କୋହଲି ମଧ୍ୟ ଆଜି ସେଞ୍ଚୁରୀ ମାରିବେ। ରୋହିତ ବାହିନୀ ଆଜି 100 ଜିତିବ, ଜିତିବ ହିଁ ଜିତିବ। ଆଗ ବ୍ୟାଟିଂ କରୁ କି ପଛେ ବ୍ୟାଟିଂ କରୁ, ଆଜି ଇଣ୍ଡିଆ ପକ୍କା 100% ଜିତିବ ହିଁ ଜିତିବ।
ଯାହା କହୁଥିଲେ ଜଣେ ଖେଳାଳି, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ଅଷ୍ଟ୍ରେଲିଆର ବୋଲିଂ ବାହିନୀ ବର୍ତ୍ତମାନ ସୁଦୃଢ଼ ହେଇଯାଇଛି, ତାକୁ ଇଣ୍ଡିଆ କେମିତି ସାମ୍ନା କରିବ ବୋଲି ଭାବୁଛନ୍ତି?
ନାଇଁ, ଇଣ୍ଡିଆର ବ୍ୟାଟିଂ ବହୁତ ଭଲ ଅଛି। ସବୁ ମ୍ୟାଚରେ ଆମେ ୱିନ୍ କରିଛେ। ଫାଷ୍ଟ ହଉ କିମ୍ବା ସେକେଣ୍ଡ ଇନିଂସ ହଉ, ଆମେ ଇଣ୍ଡିଆ ଜିତିଛି। ଆଉ ଏଇନୁ ରୋହିତ ଶର୍ମା ବହୁତ ଭଲ ଓପନିଂ, ଆମର ପାର୍ଟନର ଓପନିଂ ଭଲ ଇଏ ଦଉଛନ୍ତି ସ୍କୋର ପକେଇକି। ଯଦି ରୋହିତ ଶର୍ମା ଆଉ ଆମର ଗିଲ୍ ଯଦି ଫାଷ୍ଟ 20 ଓଭର ମାନେ ରହିଯିବେ, ତାହେଲେ ଆମର 200 ଉପରେ ସେମାନେ ସ୍କୋର ପକେଇଲେ, ଆମର ମିଡିଲର ଆହୁରି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, 450 ଉପରେ ବି ସ୍କୋର ହବ, ଯିଏକି ଆମ ଅଷ୍ଟ୍ରେଲିଆ ଉପରେ ପ୍ରେସର ରହିବ। ଆଉ ଅଷ୍ଟ୍ରେଲିଆ ବୋଲର ଓନ୍ଲି ଜାମ୍ପା ଭଲ ବୋଲିଂ କରୁଛନ୍ତି, କିନ୍ତୁ ଫିର ବି ଆମ ଇଣ୍ଡିଆ ଭଲ ତାକୁ ଇଏ ଡିଫେଣ୍ଡ କରିପାରିବ, ତାକୁ ବାଡ଼େଇ ପାରିବ, ଭଲ ସ୍କୋର କରିପାରିବ। ଆଉ ଅଷ୍ଟ୍ରେଲିଆର ଏତେ ବ୍ୟାଟିଂ ମିଡିଲ ଅର୍ଡର ଆମେ ଯାହା ଦେଖିଛୁ, ତାଙ୍କର ଏତେ ଷ୍ଟ୍ରଙ୍ଗ ନାହିଁ। ଆଉ ତାଙ୍କୁ ବି ଅଲ୍ ଆଉଟ୍ କରିପାରିବ, 250 ଭିତରେ ତାଙ୍କୁ ଅଲ୍ ଆଉଟ୍ କରିପାରିବ। ଅଲ୍ ଆଉଟ୍ କଲେ ଆମେ ଇଣ୍ଡିଆ ଚାମ୍ପିୟନ ହବ ଫାଷ୍ଟ ବ୍ୟାଟିଂ ନେଇକି।
ନିଶ୍ଚିତ ରୂପେ ଯଦି କହିବା, ଅଷ୍ଟ୍ରେଲିଆର ବର୍ତ୍ତମାନ ଓପନର ଯୋଡ଼ି ଷ୍ଟ୍ରଙ୍ଗ ଅଛନ୍ତି ୱାର୍ନର ଏବଂ ହେଡ୍, କେମିତି ଆମର ବୋଲର 10 ଓଭର ପାୱାର ପ୍ଲେ ଭିତରେ ତାଙ୍କୁ ଖେଳିବେ?
ଅଷ୍ଟ୍ରେଲିଆର ସଲାମି ବ୍ୟାଟ୍ସମ୍ୟାନ୍ ୱାର୍ନର ଏବଂ ହେଡ୍ ବହୁତ ଭଲ ଖେଳୁଛନ୍ତି। ସେମାନେ ପାୱାର ପ୍ଲେର ସମ୍ପୂର୍ଣ୍ଣ ଫାଇଦା ନେଉଛନ୍ତି। ଆମର ବୋଲର ସାମି, ବୁମରା, ସେମାନେ କେତେ ପ୍ରେସର କ୍ରିଏଟ୍ କରୁଛନ୍ତି ତାଙ୍କ ଉପରେ, ସେଇଟା ମ୍ୟାଟର କରେ ବହୁତ। ଯଦି ଆମେ ଇନିସିଆଲ ଓଭରରେ ୱିକେଟ୍ ପାଇଗଲେ, then it will be easy match for India, and we hope for a nail biting clash between the mighty Aussies and India. Hope for the best and India will win for sure.
କଣ ଭାବୁଛନ୍ତି, 2003ର ବଦଲା ଆଜି ନେଇଯିବ ଭାରତ?
ନିଶ୍ଚିତ ଭାବେ ନେବ। ଆମେ ଏଇ ଦିନଟା ବହୁତ ଦିନ ହେଲା ଅନେଇକି ବସିଥିଲୁ ଯେ 2003 ଆମକୁ ବହୁତ ଝଟକା ଲାଗିଥିଲା, ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ। ଆଜି ରୋହିତ ଶର୍ମା ତାଙ୍କର ବଦଲା ନେବେ ଆଉ ଇଣ୍ଡିଆ ନିଶ୍ଚିତ ଭାବେ ଜିତିବ ଆଉ ଭଲ ସ୍କୋର କରିକି ଜିତିବ, ଡୋମିନେଟ୍ କରିକି ଅଷ୍ଟ୍ରେଲିଆକୁ ଜିତିବ।
ଯାହା ଖେଳାଳି ମାନଙ୍କର ପ୍ରତିକ୍ରିୟା ରହୁଥିଲା, ଆମର କୁନି ଖେଳାଳି ମଧ୍ୟ ଅଛନ୍ତି। ଆଜି କେମିତି ଦେଖୁଛନ୍ତି, ଆଜି ଭାରତ ଅଷ୍ଟ୍ରେଲିଆ ଫାଇନାଲ ଅଛି?
ଇଣ୍ଡିଆ ଜିତିବ ଆଉ ବିରାଟ କୋହଲି ସେଞ୍ଚୁରୀ ମାରିବ, ଅଷ୍ଟ୍ରେଲିଆ ହାରିବ।
ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଜି ବିରାଟ କୋହଲି ଶତକ ମାରିବ ଏବଂ ଇଣ୍ଡିଆ ତାର ନିଜ ମାଟିରେ କପ୍ ଉଠେଇବ ଏବଂ ବିଶ୍ୱକପ୍ ଭାରତକୁ ଆଣିବ। ଆଶା ରହିଲା, ଦେଖିବାକୁ ବାକି ରହିଲା କେତେବେଳେ ମ୍ୟାଚ୍ ଆରମ୍ଭ ହେବ, ତାକୁ ମଧ୍ୟ ଅନାଇ ରହିବେ ଖେଳାଳି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।